ଆମର ନୟାପଲ୍ଲୀ ପୂଜା ମଣ୍ଡପରେ କାଲି ଭ୍ୟାନିଟ୍ ସ୍ତ୍ରୀ ଲୋକ, ଯେଉଁ ମହିଳା ଲୋକମାନେ ଦର୍ଶନ ପାଇଁ ଆସିଥିଲେ, ତାଙ୍କ ଭ୍ୟାନିଟ୍ କାଟିକି ମୋବାଇଲ ଚୋରି ଘଟଣାରେ ସମ୍ପୃକ୍ତରେ ଆମର କେସ୍ ନୟାପଲ୍ଲୀ ଥାନା ରେଜିଷ୍ଟ୍ରେସନ ହେଇଛି। ତ ଏ ମାମଲାରେ ଆମେ ବି ଚଢ଼ଉ କରି ସେଇ ନୟାପଲ୍ଲୀର ଦୁର୍ଗା ମଣ୍ଡପ ସେ ଅଞ୍ଚଳରୁ ସେ ଚୋର, ୬ ଜଣ ଚୋର ଧରା ହେଇଛି, ଯେଉଁମାନେ କି ବାହାର ରାଜ୍ୟର ସେମାନେ। ଆଉ ତାଙ୍କ ପାଖରୁ ବି ଜବତ ହେଇ ସେମାନେ ବ୍ଲେଡ୍ ଧରିକି, ତାଙ୍କର ମହଲା ବ୍ଲେଡ୍ ଧରିକି ସେମାନେ ବୁଲନ୍ତି ଏବଂ ଭ୍ୟାନିଟ୍ କାଟନ୍ତି। ସେମାନେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ, ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଭ୍ୟାନିଟ୍ଟାକୁ କାଟିଦେଲା ପରେ ହାତ ପୁରେଇକି ସେଠି ଟ୍ୟାକ୍ ପୋଲିସ ମାନେ ମୋବାଇଲଟି ବାହାର କରିନିଅନ୍ତି। ସେମାନେ ଓଡ଼ିଶା ବାହାରର। ସେମାନେ ବିଭିନ୍ନ ଯାନି ଯାତ୍ରାକୁ ଟାର୍ଗେଟ୍ କରନ୍ତି ଏମାନେ। କିନ୍ତୁ ପୋଲିସର ସଚେତନତା ଫଳରେ ଏଗୁଡ଼ାକ ରୋକି ହେଇଯାଇଛି। ଗ୍ରୁପରେ ଆମେ
କେମିତି କରନ୍ତି ସେ ଅପରେସନଟା, କେମିତି ହୁଏ ତାଙ୍କର?
ସେମାନେ ଗ୍ରୁପରେ ଇଏ କରନ୍ତି, ଚୋରି କରନ୍ତି। ଆଉ ମେସେଜ ଦଉ ଯେ ଲୋକମାନେ ଯେଉଁ ଆମର ପୂଜା ଦଶହରାରେ ବୁଲିବାକୁ ଯାଉଛନ୍ତି, ସେମାନେ ସଚେତନ ରୁହନ୍ତୁ, ନିଜର ମୂଲ୍ୟବାନ ଜିନିଷ, vanity bag, purse, mobile phone ଏଗୁଡ଼ିକ ସଚେତନ ହେଇକି ରଖନ୍ତୁ। ଯେମିତିକି ସେମାନେ ଗହଳି ଭିତରେ ଯାଉଛନ୍ତି, ତାଙ୍କର ଯିଏ ପାଖରେ ଠିଆ ହେଇଥିବା ଲୋକଟି ସେଠି ତାଙ୍କଠୁ ଚୋରି କରି ନେଇଯିବ। ଏବଂ ସେମାନେ ସଚେତନ ରହିଲେ ଏଗୁଡ଼ାକ ଆଭଏଡ଼ କରିହେବ ଏବଂ ଚୋରକୁ ଘଟଣାସ୍ଥଳରୁ ମଧ୍ୟ କରିହେବ। ନାଇଁ, କୁହାଯାଉଛି, କରାଯାଉଛି। କାଲି ବି ପୂଜା ମଣ୍ଡପରେ ଲୋକମାନଙ୍କ ଆୱାରନେସ୍ ପାଇଁ ପୂଜା ନୟାପଲ୍ଲୀ ପୂଜା ମଣ୍ଡପ ସେମାନେ ବି ସଚେତନତା ବାର୍ତ୍ତା ପ୍ରେରଣ କରୁଥିଲେ ଏବଂ ଆମ ପୋଲିସ ତରଫରୁ ମଧ୍ୟ ବାର୍ତ୍ତା ପ୍ରେରଣ କରାଯାଉଛି। ତ ଆମେ ଆୱାରନେସ୍ କରାଉଛୁ ପୂଜା ମଣ୍ଡପ ସାଙ୍ଗରେ କୋଅର୍ଡିନେସନରେ ଜନସଚେତନ ଆମର କରାଯାଉଛି ଏବଂ ପ୍ରିଭେଣ୍ଟିଭ।